ମହାନଦୀର ଜଳସ୍ତର ଯେତିକି କମୁଛି, ଚାଷୀଙ୍କ ଦୁଃଖ ସେତିକି ବଢୁଛି। ଠିକ୍ ଅମଳ ସମୟରେ ମାଡ଼ିଗଲାଣି ବନ୍ୟା ପାଣି। ଏ ଦୃଶ୍ୟ ହେଉଛି ଆଠଗଡ଼ ବ୍ଲକ କଟକିଆ ସାହି ପଞ୍ଚାୟତର ବାଲିସାହି ଅଞ୍ଚଳର। ଭଲ ଫସଲ ହୋଇଥିଲେ ବି କିପରି ବନ୍ୟା ଦାଉରୁ ଏହାକୁ ରକ୍ଷା କରାଯିବ, ତାକୁ ନେଇ ଏବେ ଚିନ୍ତାରେ ଚାଷୀ। ଏନେଇ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।
ସିଧାସଳଖ କ୍ୟାମେରା ପର୍ସନକୁ ଦେଖେଇବି, ଏଇ ଦୃଶ୍ୟ ଦେଖେଇବାକୁ ଅନୁରୋଧ କରିବି। ଇଏ ହେଉଛି ହେକ୍ଟର ହେକ୍ଟର ଯେଉଁ ପରିବା ଚାଷ ଅଛି। ସାଧାରଣତଃ ଇଏ ହେଉଛି କଟିକିଆ ସାହି ପଞ୍ଚାୟତର ଦୃଶ୍ୟ। ଇଏ ଯେଉଁ ହ୍ରଦ କିମ୍ବା ନଦୀର ଭ୍ରମ ସୃଷ୍ଟି କରୁଥିବା ଦୃଶ୍ୟ ଆପଣଙ୍କୁ ଭ୍ରମିତ କରୁଥିବ, ଯାହାକି 10ରୁ 12 ଫୁଟ ପାଣି ପ୍ରଭାବିତ ହେଉଛି, ଯାହାଫଳରେ ଏ ଅଞ୍ଚଳରେ ଯେଉଁ ହେକ୍ଟର ହେକ୍ଟର ଫସଲ ଚାଷ କରିଛନ୍ତି, ଭେଣ୍ଡି, ଜହ୍ନି, ଝୁଡ଼ଙ୍ଗ, କଲରା, ପୋଟଳ ଇତ୍ୟାଦି ବିଭିନ୍ନ ପ୍ରକାର ଫସଲ ଯେଉଁ ଚାଷୀମାନେ ସାଧାରଣତଃ ଏଇ ଅଞ୍ଚଳରେ ବିଶେଷ କରି ପରିବା ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ଯାଇଥାଏ। ଯେହେତୁ ଆଠଗଡ଼ ଅଞ୍ଚଳ ବିଶେଷ କରି ପରିବା ପାଇଁ ହିଁ ପ୍ରସିଦ୍ଧି ଲାଭ କରିଥାଏ, ସେଥିଲାଗି ଏଠି ପ୍ରାୟ ସମୟରେ ଆପଣମାନେ ଦେଖୁଥିବେ ପରିବା ଚାଷ ହିଁ ହେଇଥାଏ। କିନ୍ତୁ ଏଠି ଗୋଟିଏ ପ୍ରକାରରେ ଦେଖିବାକୁ ଗଲେ ଯେଉଁ ପରିବା ଫସଲ ଗତ 2 ଦିନ ହେଲା ଏଠି ବୁଡ଼ି ହିଁ ରହିଗଲାଣି, ଯାହାଫଳରେ ଚାଷୀମାନେ ଗୋଟେ ପ୍ରକାର ଯାହା ଗୋଟେ ହତାଶ ଅବସ୍ଥାରେ ରହିଛି। ଯେହେତୁ ପରିବା ଗୋଟିଏ ଫସଲ, ଯିଏ ଯେହେତୁ ପାଣିରେ ବୁଡ଼ି ରହିଲା, ସେ ନିଶ୍ଚିତ ଭାବରେ ନଷ୍ଟ ହେବାଟା ସାରା। କ'ଣ କହିବେ ଆଜ୍ଞା, କ'ଣ କ'ଣ ଫସଲ କରିଥିଲେ?
ଭେଣ୍ଡି, ଜହ୍ନି, କଲରା, ବୋଦି ଏଇସବୁ ଫସଲ ହେଇଥିଲା, ବାଇଗଣ, ପୋଟଳ।
କ'ଣ ଏବେ ହବ ପରିବା ଅବସ୍ଥା?
ହବ ଆଉ କ'ଣ, ଏଇ ହତାଶ ହେଇଯିବୁ ଆଉ। ହଁ।
ଆଜ୍ଞା, ଲୋନ୍ କରିଥିଲେ, କେତେ ଟଙ୍କା ଲୋନ୍ କରିଥିଲେ? ଆଉ ଏଇ ଯେଉଁ ଫସଲ କରିଥିଲେ କେଉଁ କେଉଁ ଅଞ୍ଚଳକୁ ଯାଏ? ବିଶେଷ କରି ପରିବା ଏବେ ଭଲ ରେଟ୍ ଥିଲା, କିନ୍ତୁ ବର୍ତ୍ତମାନ ପରିବା ବୁଡ଼ି ରହିଛି।
ଆମର ଭୁବନେଶ୍ୱର ଯାଏ, ବାରଙ୍ଗ ଯାଏ, କଟକ ଯାଏ, ଆଉ ବାହାରକୁ ବି ସପ୍ଲାଏ ହୁଏ। ବହୁତ ଫସଲ ହେଇଥିଲା, ଭେଣ୍ଡି, ଜହ୍ନି, କାକୁଡ଼ି, ପୋଟଳ, ଏଇସବୁ ବିଭିନ୍ନ ପ୍ରକାର। ଚାଷୀ ଆମେ ସବୁ ଲୋନ୍ କରିଥିଲୁ ସୋସାଇଟିରୁ। ଦେଖନ୍ତୁ ଆଜ୍ଞା, ଯେବେ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବ ତାହେଲେ ଆମେ ଚାଷୀ ଉପକୃତ ହେବୁ, ନହେଲେ ଘର ଦ୍ୱାର ବିକିକି ଦେମୁ, ଆଉ କ'ଣ କରିବୁ।
ଶୁଣୁଥିଲେ, ନିହାତି ସହାୟତା ତ ଜରୁରୀ। ମୁଁ ଟିକେ ଆଉ ଏଇ ଦୃଶ୍ୟ ଦେଖେଇବି। ଏ ଜହ୍ନି ବର୍ତ୍ତମାନ ଫଳନ୍ତି ଉପଯୋଗୀ ହେଇଥିଲା। ଚାଷୀ ଅମଳ କରିବା ସମୟରେ ଏଇ ସମୟରେ ଗୋଟିଏ ଦାଉ ସାଧିଲା, ଯାହାକି ପ୍ରାକୃତିକ ଯେଉଁଟାକି ବ୍ୟାକୱାଟର, ମହାନଦୀର ବ୍ୟାକୱାଟର ଯେଉଁ ସାପୁଆର ଜଳ ଯେଉଁ ଘାଇ ସୃଷ୍ଟି ହେବା ଫଳରେ ଏଇସବୁ ଦୁର୍ଦ୍ଦଶା ଦେଖିବାକୁ ମିଳିଛି। ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ଆଜ୍ଞା, ଏଇ ଅଞ୍ଚଳରେ ଯେଉଁ ପରିବା ଏବେ ଦେଖୁଛନ୍ତି, ଅମଳ ସମୟ କେମିତି?
ଅମଳ ସମୟ ସବୁ ତ ପାଣି ପଶିଲା ସାପୁଆ ନଦୀରୁ, ମହାନଦୀରୁ ପାଣି ଆସି ସାପୁଆରେ ପଶି ଯେତେ ଫସଲ କରିଥିଲେ, ହେକ୍ଟର ହେକ୍ଟର ଜମି କରିଥିଲେ ଆଜ୍ଞା, ସବୁ ତ ବୁଡ଼ିଗଲା। କୌଣସି ଜିନିଷ ବି ରହିବ ନାହିଁ, ସବୁ ସଢ଼ିଯିବ। ଯେଉଁ ଭଳିଆ ହେଲାଣି, ମୁଣ୍ଡରେ ବି ହାତ ଦେଲେଣି। ଆମ ଚାଷୀ ବି ସବୁ ଯାକ ଲୋନ୍ କରିଥିଲେ, ଆମ ସୋସାଇଟି ଲୋନ୍ କରିଥିଲେ, ଲୋନ୍ରୁ କରିକି ଗୁରାଇ ପଇସା ଆଜ୍ଞା ଆଣିଥିଲେ। ଯାହା ବି ହେଲେ ବର୍ତ୍ତମାନ ବହୁତ ଚାଷୀ ହଇରାଣ ହେଉଛନ୍ତି।
ଯେତେବେଳେ ଅମଳର ଅପେକ୍ଷା କରିଥାଏ ଚାଷୀ, ବହୁତ ଖୁସି ମଧ୍ୟ ଥାଏ, କେମିତି ତା ପରିବା ଫସଲ ଅମଳ କରିବ ଏବଂ ଭଲ ଦରରେ ବିକ୍ରି କରିବ। କିନ୍ତୁ ପ୍ରକୃତି ଦାଉ ସାଧିବାରୁ ଏସବୁ ତାଙ୍କର ଗୋଟିଏ ପ୍ରକାର ଯେଉଁ ଆଶା ଆଶଙ୍କାରେ ଗୋଟିଏ ପାଣି ଛାଟି ଦେଇଛି। ସେ ନେଇ ନିହାତି ଚିନ୍ତାରେ ଅଛନ୍ତି ଆଠଗଡ଼ ଅଞ୍ଚଳର ଚାଷୀ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।